ସାରା ଦେଶରେ ଏଲପିଜି ସିଲିଣ୍ଡର ଯୋଗାଣକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କା ଭିତରେ କେନ୍ଦ୍ର ସରକାର ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦେଶରେ ଯଥେଷ୍ଟ ସଂଖ୍ୟାରେ ଏଲପିଜି ରହିଛି। ତେବେ ଜରୁରୀ ନଥିଲେ ସିଲିଣ୍ଡର ନେବା ଲାଗି ବୁକିଂ କରନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ସପ୍ଲାଇ ଚେନ୍ ଓ ଲଜିଷ୍ଟିକ୍ସ ସ୍ୱାଭାବିକ ଭାବେ କାମ କରୁଛି। ବର୍ତ୍ତମାନ ମଧ୍ୟ ବୁକିଂ କରିବାର 2.5 ଦିନରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଅଣଘରୋଇ ସିଲିଣ୍ଡର କ୍ଷେତ୍ରରେ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ଆମ ଗ୍ୟାସ୍ କମ୍ପାନୀଗୁଡ଼ିକ ନୂଆ ସ୍ଥାନରୁ ଦୁଇଟି ଏଲ୍ଏନ୍ଜି ଗ୍ୟାସ୍ କାର୍ଗୋ ଅଧିଗ୍ରହଣ କରିଛନ୍ତି। ଏହି ଦୁଇଟି କାର୍ଗୋ ଭାରତ ଅଭିମୁଖେ ଆସୁଛି।
हमारा domestic LPG production has increased by 25% and all these domestic LPG is being directed towards household consumers. For non-domestic LPG, priority is being given to essential sectors such as hospitals and educational institutions. चाहूंगी कि हमारा जो normal delivery cycle है for domestic LPG, it remains around 2.5 days. So अगर आप सिलेंडर बुक कर रहे हैं तो 2.5 दिन के अंदर आपको सिलेंडर की आपूर्ति होगी। इसीलिए I request there is no need for customer to rush book the cylinder. So panic booking करने की कोई आवश्यकता प्रतीत नहीं होती।